ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏତୁଅନ୍ତେ ସୁବିଦୁଷ ଶୁଣ ମନ ଦେଇ, ନାରଦ ପର୍ବତ ଋଷି କଥା କହିବଇ। ତଦନ୍ତେ ବସାଇଲା ଆସନରେ ନେଇ, କଲ୍ୟାଣ ବାଞ୍ଛିଲେ ତାର ସେବେନି ଗୋସାଇଁ। ଏ ସମୟ ଶ୍ରୀମତୀ ଯେ ଗଲା ସେଇଠାକୁ, ତାକୁ ଦେଖିଣ ନାରଦ ପୁଛିଲେ ରାଜାଙ୍କୁ। କଣ ରୂପ ଏ କନ୍ୟାଟି କାର ଅଟଇ, ଏହିପରି ରୂପବତୀ କାହିଁ ଦେଖି ନାହିଁ। ତା ଶୁଣି ବିନୟରେ କହି ଭୂପତି, ମୋର ଏ କନ୍ୟା ନାମ ଅଟଇ ଶ୍ରୀମତୀ। ଦେଖ ମୁନି ହୋଇଅଛି ବିବାହର କାଳ, ଏହା ଯୋଗ୍ୟ ବର କାହିଁ ଅଛି ତପଶୀଳ। ମୋର ଦୃଷ୍ଟି ପଥେ ତାହା ଗୋଚର ନୁହଇ, ଜାଣିଥିଲେ ଦୟା କରି ଦିଅନ୍ତୁ ଯେ କହି। ନାରଦ କହିଲେ ଆହେ ଅମ୍ବରୀଶ ଶୁଣ, କର ହେଇ କନ୍ୟା ଗୋଟି ଆମ୍ଭଙ୍କୁ ପ୍ରଦାନ। ନାରଦଙ୍କ ବାକ୍ୟ ଶୁଣି କହିଲେ ପର୍ବତ, ମୋତେ ବିବାହ କର ରାଜା ତୁମର ଦୁହିତ। ସେ ଦୁହିଁଙ୍କ କଥା ଶୁଣି ବହେ ଅମ୍ବରୀଶ, କର ଯୋଡ଼ି ତାଙ୍କ ଆଗେ କହିଲେ ଭାସ। ଏକ ଗୋଟି କନ୍ୟା ମୋର ତୁମ୍ଭେ ଦୁଇ ଜଣ, ମାଗୁଅଛ ଏ କଥା ତ ଅଟଇ ଦୂଷଣ। ତୁମ କଥା ଶୁଣି ମତେ ବିଧି ଦିଶୁ ନାହିଁ, ଏହେତୁରୁ କହୁଅଛି ବିନୟରେ ମୁହିଁ। ଶୁଣ ତୁମ୍ଭ ଦୁହିଁଙ୍କର ମଧ୍ୟରୁ ଯାହାକୁ ଇଚ୍ଛା ହେବ ସେ କନ୍ୟାର ବରୁ ସେ ତାହାକୁ। ଏକଥାରେ ଅନ୍ୟ ଆଉ ମୋର କିଛି ନାହିଁ, କହୁଅଛି ତୁମ ଆଗେ ସତ୍ୟ କରି ମୁହିଁ। ଏହା ଶୁଣିବେ ନିରୁଷି ତହୁଁ ଚଳିଗଲେ, ନିଜ ନିଜ ସ୍ଥାନେ ଯାଇ ପ୍ରବେଶ ହୋଇଲେ। ସେଉଠାରେ ଯେ ଆସି ଆମ୍ଭ ପାଶ, ପ୍ରାର୍ଥୀ ହୋଇ ଜଣାଇଲେ ତହିଁର ସନ୍ଦେଶ। ଗୋ ପ୍ରଭୁ, ତୁମ୍ଭର ଭକ୍ତ ଅମ୍ବରୀଶ ରାଜା, ଶ୍ରୀମତୀ ବୋଲିଣ ଅଛି ତାହାର ଆତ୍ମଜା। ଆମ୍ଭେ ଆଉ ପର୍ବତ ଯେ ସେ ରାଜାର ପାଶେ, ଦୁଇ ମିଶି ଯାଇଥିଲୁ ବୁଲି ମନ ତୋଷେ। ସେ କନ୍ୟାକୁ ଦେଖି ମୁଁ ଯେ ବିବାହ ହେବା ପାଇଁ, ମାଗିଲେ ସେ ନୃପତି କି ଦିଅ ମୋତେ ତୁହି। ମୁଁ ମାଗନ୍ତେ ତା ଶୁଣି ମାଗିଲେ ପର୍ବତ, ଏହା ଶୁଣି ଅମ୍ବରୀଶ ମନେ ହୋଇ ଭୀତ। କହିଲା ସେ ଏକ କନ୍ୟା ମାଗ ଦୁଇ ଜଣ, କାହାକୁ ମୁଁ ଦେବି ଏବେ କହନ୍ତୁ ଆପଣ। ଦୁଇ ଜଣ ମଧ୍ୟୁ କନ୍ୟା ଯାହାକୁ ବରିବ, ସତ୍ୟ କହୁଅଛି ପତି ସେ ତାହାର ହେବ। କହିଛି ଯିବାକୁ ରାଜା କାଲି ପ୍ରଭାତରେ, ତେଣୁ ଶୀଘ୍ର ଜଣାଇଲି ଆସି ଶ୍ରୀ ଛାମୁରେ। ଏତିକି ମାତ୍ର ମୁଁ ହିଁ ମାଗୁଅଛି ଜାଣ, ଯେତେବେଳେ କନ୍ୟା ଆସି କରିବ ବରଣ। ପର୍ବତ ଋଷିଙ୍କ ମୁଖ ବାନର ପରାଏ, ଦେଖାଯିବ ସେ କନ୍ୟାକୁ ତୁମ୍ଭର ସହାୟ। ଏପରି ନାରଦ ଯହୁଁ କହିଲେ ଆମ୍ଭଙ୍କୁ, ତୁମ୍ଭ ବାଚା ପୂର୍ଣ୍ଣ ହେବ କହିଲୁ ତାଙ୍କୁ। ନାରଦ ଯିବାର ପରେ ଆସିଲେ ପର୍ବତ, ଜଣାଇଲେ ଆମ୍ଭ ଆଗେ ଯୋଡ଼ିବେ ନିହାତ। ଜୟ ଜୟ କୃପାମୟ ପତିତ ପାବନ, ଦୁଃଖୀଙ୍କର ଦୁଃଖ ପ୍ରଭୁ କର ବିମୋଚନ। ଅମ୍ବରୀଶପୁରେ ଆଜି ମୁହିଁ ଯାଇଥିଲି, ସୁଲକ୍ଷଣ କନ୍ୟା ଗୋଟି ତାହାର ଦେଖିଲି। ସେ କନ୍ୟାକୁ ବିବାହ ହେବି ପାଞ୍ଚି ମୁଁ ମନରେ, ଯାଉଥିଲି କହିବାକୁ ନୃପତି ଆଗରେ। ସେଇ କାଳ ନାରଦ ଯେ ଯାଇ ଆଗ କରି, ବୋଇଲେ ରାଜନ ଦିଅ ତୁମର କୁମାରୀ। ସେଉତାରୁ ମୁହିଁ ଯାଇ କହିଲି ରାଜାଙ୍କୁ, କର ରାଜା ତୁମ କନ୍ୟା ପ୍ରଦାନ ଆମ୍ଭଙ୍କୁ। ଆମ୍ଭ ଦୁହିଁଙ୍କର କଥା ଶୁଣି ନରପାଳ, କହିନା ସେ କନ୍ୟା ଯାକୁ ଦେବ ବରମାଳ। ସେ କନ୍ୟାକୁ ସେଇ ବର ବିବାହ ହୋଇବ, ସତ୍ୟ କହୁଅଛି ଏହା ଆନନ ହୋଇବ। ସେଥିପାଇଁ ଆସିଅଛି ଆହେ ପଦ୍ମମୁଖ, ରକ୍ଷ ପରି ଦିଶୁଥିବ ନାରଦଙ୍କ ମୁଖ। ଦେଖିକରି କନ୍ୟା ମନେ ଭୟ ଜାତ ହେବ, ତୁମ୍ଭ ପ୍ରସାଦରେ ମୋର କାର୍ଯ୍ୟ ସିଦ୍ଧ ହେବ। କହିଲୁ ଯେ ଶୁଣି ଆମ୍ଭେ ହେଉ ସେହିପରି, ତା ଶୁଣି ବିଦା ହୋଇ ଗଲେ ତପଚାରୀ। ଆର ଦିନ ପ୍ରାତ କାଳେ ପର୍ବତ ନାରଦ, ଅମ୍ବରୀଶ ପାଶେ ଗଲେ ବନେ ମଇ କୋଦ। ଦେଖି ସେ ଦୁହିଁଙ୍କୁ ରାଜା ପାଦ ପୂଜା କଲେ, ତଦନ୍ତେ ଆସନରେ ନେଇ ବସାଇଲେ। ନିଜ କନ୍ୟା ଶ୍ରୀମତୀଙ୍କି ଭୂଷଣ କରାଇ ଅଣାଇଲା ତାର ହସ୍ତେ ବରମାଳା ଦେଇ। ବୋଲେ ରାଜା ଅମ୍ବରୀଶ, ଶୁଣ ଗୋ ଶ୍ରୀମତୀ, ଆସନରେ ବିଜେ ହୋଇଛନ୍ତି ବେନିଯତି। ତୋର ମନ ପରସନ୍ନ ହେବ ଯାଠାରେ, ପତି ଭାବେ ବରମାଳା ଦିଅ ତା ଗଳାରେ। ପିତା ବାକ୍ୟ ଶୁଣି କନ୍ୟା ତାଙ୍କ ପାଶେ ଗଲା, ସେବେନି ଋଷିଙ୍କ ମୁଖ ନିରେଖି ଦେଖିଲା। ପ୍ରିୟ ଶ୍ରୋତା ବନ୍ଧୁ, ଇଏ ଅମୂଲ୍ୟ ହରି କଥା, ନାରଦ ପର୍ବତ ଋଷିଙ୍କ କଥା। ନାରାୟଣ କାହିଁକି ଅଭିଶାପ ପାଇଲେ, ଆପଣମାନେ ଏଥିରୁ ଶୁଣିବେ। ପୁଣି ଅବଶିଷ୍ଟ ଆଗାମୀ ଅଧ୍ୟାୟରେ ଶୁଣିବେ। ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଇଏ ଆପଣମାନଙ୍କ ଅନୁଷ୍ଠାନ ଆମେ।